ପୋଖରୀରେ ପଡ଼ି ଯୁବକ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ପାଣିଷଳ ଗାଁରେ ଘଟିଯାଇଛି ଏଭଳି ଏକ ଦୁଃଖଦାୟକ ଘଟଣା। ଘଟଣାରୁ ପ୍ରକାଶ ଯେ ବାରିପଦା ଜମୁନାଦେଇ ପୁର ୱାର୍ଡ଼ ନମ୍ବର 18ର ପ୍ରତୀକ କୁମାର ଦାସ ପାଣିଷଳ ଗ୍ରାମର ଧନଞ୍ଜୟ ଦାସଙ୍କ ଘରକୁ ବାହାଘର ଭୋଜି ପାଇଁ ଆସିଥିବା ବେଳେ ଆଜି ସକାଳ 11ଟା ସମୟରେ ଗାଧୋଇବା ପାଇଁ ସାଙ୍ଗମାନଙ୍କ ସହିତ ନିକଟସ୍ଥ ପୋଖରୀକୁ ଯାଇଥିଲେ। ଗାଧୋଇବା ସମୟରେ ପ୍ରତୀକଙ୍କର ପାଦ ଖସିଯିବାରୁ ସେ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ପ୍ରତୀକ ପାଣି ଭିତରୁ ନ ବାହାରିଲା ଫଳରେ ସାଙ୍ଗମାନେ ଗାଁ ଲୋକକୁ ଡାକିଥିଲେ। ଗାଁ ଲୋକମାନେ ଦୀର୍ଘ 30 ମିନିଟ୍ ଧରି ଖୋଜାଖୋଜି କଲା ପରେ ପ୍ରତୀକଙ୍କୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଝାଡ଼ପୋଖରିଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇ ଦେଇଛନ୍ତି। Report, cyber news.